अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ମୋର ଗ୍ରାଜୁଏସନ୍ ଲାଷ୍ଟ ଇୟର୍ ଚାଲିଛି।
ଲାଷ୍ଟ ଇୟର ଚାଲିଛି, ଭେରି ନାଇସ୍। କ'ଣ ପ୍ଲାନିଂ?
Civil servant.
ପତଳା ହେବାକୁ ପଡ଼ିବ, ବୁଝି ମୁଁ ବି କହିଲି ସେଇଆ।
ସମସ୍ତେ କୁହନ୍ତି ଘରେ।
ତ କ'ଣ କରାଯିବ ସେଥିପାଇଁ?
ଖାଇବା କମେଇବାକୁ ପଡ଼ିବ।
କ'ଣ ସବୁ ଖାଅ ତମେ?
ମୋମୋଜ, ଚାଉମିନ।
ସିଭିଲ ସର୍ଭେଣ୍ଟ ହେବେ, ଇଆଡ଼େ ମୋମୋଜ ଚାଉମିନ ଖାଉଛନ୍ତି, କ'ଣ କହିବି କୁହ? ତ ସେଇଟା ଆଗ ତ୍ୟାଗ କରିବାକୁ ପଡ଼ିବ।
ଆଜ୍ଞା।
ରାଇଟ୍।
ଦିଦି, ମୋର ସିଭିଲ୍ ସର୍ଭେଣ୍ଟ ଏଥିପାଇଁକା ଇଚ୍ଛା ଅଛି କି ଏବେ ବି ମୁଁ ଦେଖୁଛି ବହୁତ କୁନି କୁନି ଛୁଆମାନେ ପାଠ ପଢ଼ିବାକୁ ପାଉନାହାନ୍ତି। ଏବେ ରିସେଣ୍ଟଲି କେସ୍ରେ ବି ମୁଁ ଦେଖିଥିଲି, ମୋ ପାଖରେ ଛୋଟ ଛୋଟ ଛୁଆ, ସେ ଠିକ୍ସେ କହି ବି ପାରୁନଥିଲେ କଥା। ତ ସେଥିପାଇଁ ମୋର ଇଚ୍ଛା ଅଛି, ମୁଁ ଗୋଟେ ସିଭିଲ୍ ସର୍ଭେଣ୍ଟ ହେଲା ପରେ ଗୋଟେ ଛୋଟ ସ୍କୁଲଟେ ଖୋଲିବି, ଯେଉଁଠିକି ଏଇସବୁ ପିଲା ଯେଉଁମାନେ ସୁବିଧା ପାଉନାହାନ୍ତି ପାଠ ପଢ଼ିବାକୁ, ସେମାନେ ସେଇଠି ପାଠ ପଢ଼ିପାରିବେ। ଯେଉଁମାନେ କି ସ୍ପେଶାଲ୍ ଚାଇଲ୍ଡ, ତାଙ୍କ ପାଇଁ ବି ଗୋଟେ ସ୍ପେଶାଲ୍ ସ୍କୁଲ ଖୋଲିବାକୁ ଚାହୁଁଛି, ଯାହାଦ୍ୱାରା କି ଆମ ଭାରତରେ କେହି ବି ଅପାଠୁଆ ରହିବେନି, ସମସ୍ତେ ପାଠ ପଢ଼ିକି ଆଗକୁ ଯିବେ। କାହିଁକିନା ମୁଁ ବି ସେଇ ସିଚୁଏସନ୍ ଫେସ୍ କରିକି ଆସିଛି, ତ ସେଥିପାଇଁ।
ତାମାନେ ତମେ ବି ଏଇଭଳି ସିଚୁଏସନ ଫେସ୍ କରିଛ?
ଆଜ୍ଞା ଦିଦି।
କ'ଣ କ'ଣ ହେଇଛି ଟିକେ କୁହ।
ଦିଦି, ମୁଁ ଯେତେବେଳେ ପେଟରେ ଥିଲି, ମାମା ମୋତେ କୁହନ୍ତି କି ମାମାଙ୍କ ପେଟରେ ଯେତେବେଳେ 3 ମାସ ହେଇଥିଲି, ସେତେବେଳେ ମୋ ପାପା ଚାଲି ଯାଇଥିଲେ। ତ ସେତେବେଳଠୁ ମାମା ଯାଉଥିଲେ ଜଣଙ୍କ ଘରେ କାମ କରିବାକୁ। ତ ତାପରେ ଧୀରେ ଧୀରେ ସେ ସିଲେଇ ଶିଖିକି ମୋତେ ଆଜି ଛୋଟରୁ ଏତେ ବଡ଼ କରିଛନ୍ତି। ତାଙ୍କ କଷ୍ଟ ତ, ତାଙ୍କ ଋଣ ତ କେବେ ମୁଁ ଶୁଝିପାରିବିନି। ତ ଯେତେବେଳେ ମୁଁ +2ରେ ପଢ଼ୁଥିଲି, ତ ମାମା ମୋତେ ତାପରେ କହିଲେ କି ମୁଁ ଆଉ ତୋତେ ପଢ଼େଇ ପାରିବିନି। ତ ତାପରେ ପରେ ମୁଁ ଟ୍ୟୁସନ୍ କରିବା ଆରମ୍ଭ କଲି ଛୋଟ ଛୋଟ ଛୁଆଙ୍କୁ, ତା ସହିତ ମାମାଙ୍କୁ ସିଲେଇରେ ବି ବହୁତ ସାହାଯ୍ୟ କଲି। ତ ସେଇ ସିଚୁଏସନ୍ ଫେସ୍ କରିଛି ବୋଲି ମୁଁ ପିଲାମାନଙ୍କ ପାଇଁ ଗୋଟେ ସ୍କୁଲଟେ ଖୋଲିବାକୁ ଚାହୁଁଛି।
ଏତେ ସାରା କଷ୍ଟ, ଏତେ ସାରା ମାନେ ଷ୍ଟ୍ରଗଲ୍ ଦେଖିଛ ତମେ ପିଲାବେଳୁ ତମ ମାମାଙ୍କର। ତ ତାଙ୍କୁ କେମିତି ଖୁସିରେ ରଖିବ, ସିଏ କେମିତି ଭଲରେ ରହିବେ, ଯେଉଁ କଷ୍ଟ ସେ ତମ ପାଇଁ କରିଛନ୍ତି ତାର ମୂଲ୍ୟ ଦେବାକୁ ତମେ ଚାହୁଁଛ, ରାଇଟ୍? ପିଲାବେଳୁ ବାପାଙ୍କୁ ଦେଖି ନାହାନ୍ତି, ମାନେ ପିଲାବେଳୁ ହିଁ ମା ହେଉଛନ୍ତି ଆପଣଙ୍କର ବାପା ଆଉ ମା।
ଆଜ୍ଞା।
ଯେତେବେଳେ ବି ଯାହା ଇଚ୍ଛା ହୁଏ କହିବା ପାଇଁ କି ମାଗିବା ପାଇଁ କି, ମାଙ୍କୁ ହିଁ କୁହା ହୁଏ।
ଆଜ୍ଞା। ମୁଁ ଯେତେବେଳେ ଦିଦି ସ୍କୁଲରେ ଥିଲି, ଯେତେବେଳେ ପ୍ୟାରେଣ୍ଟସ୍ ମିଟିଂ ହୁଏ, ସମସ୍ତଙ୍କର ବାପା ମା ଏକାଠି ଯାଆନ୍ତି। ତ ସେତେବେଳେ ମୋ ମାମା ହିଁ ମୋ ବାପା ଆଉ ମୋ ମାମା ହେଇକି ଯାଆନ୍ତି। ତ ବହୁତ ସାରା ସାଙ୍ଗ ଅଛନ୍ତି, ମାମା ଅଛନ୍ତି, କିନ୍ତୁ ବାପାଙ୍କର ଯେଉଁ ସ୍ନେହ, ବାପା ବୋଲି ମୁଁ କାହାକୁ କେବେ ଡାକିନି। ସେ ହିଁ ମୋ ପାଇଁ ସବୁକିଛି। ଛୋଟବେଳେ ମୁଁ ଯାହା ବି ଛୋଟ ମୋଟ ଅଝଟ କରେ, ସବୁ ସେ ପୂରଣ କରନ୍ତି। ଏବେ ଆଉ ତାଙ୍କୁ ଦେଖି ଦେଖି ତାଙ୍କ ଷ୍ଟ୍ରଗଲ୍, ଏବେ ଆଉ ତାଙ୍କୁ କିଛି ଅଝଟ କରିବାକୁ ଇଚ୍ଛା ହେଉନି। ଏବେ ଦଶହରାରେ ତାଙ୍କୁ ନେଇକି ଯାଇଥିଲି, ଗୋଟେ ଶାଢ଼ୀ କିଣେଇଲି, ଦେନ୍ ତାଙ୍କୁ ବୁଲେଇବାକୁ ନେଲି। ସେଦିନ ସେ ରାସ୍ତାରେ ମୋତେ କାନ୍ଦିକି କହିଥିଲେ କି ଆଜି ମୋତେ ତୋ ବାପା ନାହିଁ ବୋଲି ଅନୁଭବ ହେଲା। ବାପା ଯେତେବେଳେ ଥାଆନ୍ତି, ମାମାଙ୍କୁ ବୁଲେଇବାକୁ ବହୁତ ପସନ୍ଦ କରନ୍ତି। ତ ସିଏ ଡେଲି କୁଆଡ଼େ ନା କୁଆଡ଼େ ବୁଲିବାକୁ ଯାଆନ୍ତି। ସେଇ ଜିନିଷଟା, ସେଇ ଛୋଟ ଛୋଟ ଖୁସି ତାଙ୍କୁ ଦେଇକି ବହୁତ ଖୁସି ଲାଗେ। ତ ଏଇଥରକ ଯେତେବେଳେ ସେଇ ଛୋଟ ଛୋଟ ଖୁସି ମୁଁ ଦେଇପାରିଲି, ତ ସେ ମୋତେ ସେଇଆ କହିଲେ କି ଆଜି ବାପାଙ୍କ ଜିନିଷଟା ମୋତେ, ମାନେ ସେଇ ଜିନିଷଟା ମୋତେ ଅନୁଭବ ହେଲା କି ମୁଁ ତାଙ୍କୁ ଆଜି ତୋ ଦେହରେ ଦେଖିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।